ଜହ୍ନରେ ପୁଣି ଉଡ଼ିଲା ଲ୍ୟାଣ୍ଡର ବିକ୍ରମ, 40 ସେଣ୍ଟିମିଟର ଦୂରରେ ସଫ୍ଟ ଲ୍ୟାଣ୍ଡିଂ। ଚନ୍ଦ୍ର ମିଶନରେ ଇସ୍ରୋକୁ ପୁଣି ଏକ ସଫଳତା। ଜହ୍ନରେ ଲମ୍ଫ ମାରିଛି ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଡ଼ି ସଫଳତାର ସହିତ କଲା ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହୋଇଛି। ଲ୍ୟାଣ୍ଡର ବିକ୍ରମ ନିଜ ସ୍ଥାନରୁ 40ରୁ 30 ସେଣ୍ଟିମିଟର ଦୂର ଭିନ୍ନ ଏକ ସ୍ଥାନରେ ଅବତରଣ କରିଛି। ତେବେ ଏହି ପ୍ରକ୍ରିୟା ଆଗକୁ ମାନବ ମିଶନରେ ସହାୟକ ହେବ ବୋଲି ଇସ୍ରୋ ବୈଜ୍ଞାନିକ କହିଛନ୍ତି। ଏହା ସହିତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପେଲୋଡରେ ର୍ୟାମ୍ପ ଚାଷ୍ଟେ ଇସ୍ଲାର ସଫଳ ମୁତୟନ ହୋଇପାରିବ। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ଲ୍ୟାଣ୍ଡର ବିକ୍ରମ ନିଜର ଇଞ୍ଜିନ୍ ନିଜେ ଷ୍ଟାର୍ଟ କରି 40 ସେଣ୍ଟିମିଟର ଉପରକୁ ଉଠିବା ପରେ ପୁଣି ନିଜେ ସଫ୍ଟ ଅବତରଣ କରିଛି। ବିକ୍ରମ ଉପରକୁ ଉଠିବା ସହିତ 30ରୁ 40 ସେଣ୍ଟିମିଟର ଦୂରତାରେ ପୁଣି ସୁରକ୍ଷିତ ଅବତରଣ ମଧ୍ୟ କରିଛି। ଫଳରେ ଚନ୍ଦ୍ରପୃଷ୍ଠକୁ ମାନବ ମିଶନ ପାଇଁ ଆଶା ଉଜ୍ଜୀବିତ ହୋଇଛି। ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠକୁ ମଣିଷ ଯାଇ ଫେରି ପାରିବାର ଆଶା ସୃଷ୍ଟି ହୋଇଛି ବୋଲି କହିଛି ଇସ୍ରୋ। ମାନବ ମିଶନରେ ଏହା ସହାୟକ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏଥିସହ ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ମଧ୍ୟ ପୃଥିବୀ ପୃଷ୍ଠକୁ ଆଣିବାରେ ସହାୟକ ହେବ। ଲ୍ୟାଣ୍ଡର ବିକ୍ରମର ସମସ୍ତ ପାର୍ଟ ସୁରକ୍ଷିତ ଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ପେଲୋଡରେ ମୁତୟନ ଥିବା ରାମ୍ପ ଚାଷ୍ଟେ ଇର୍ସା ପୁନର୍ବାର ସଫଳତାର ମୁତୟନ କରାଯାଇଛି। Bureau report, News 13 Odisha.